ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଷ ବଳୟରେ ଦିଲ୍ଲୀବାସୀ। ରାଜଧାନୀରେ ବିକଟାଳ ରୂପ ଧାରଣ କରିଛି ବାୟୁ ପ୍ରଦୂଷଣ। ଦିଲ୍ଲୀର ବିଭିନ୍ନ ଅଞ୍ଚଳ ଧୂଆଁମୟ ହେବା ସହିତ ଢାଙ୍କି ହୋଇଛି ଧୂଳିର ମୋଟା ଚାଦର। ରେଡ୍ ଜୋନ୍ରେ 6 ସହର। ଦୀପାବଳିରେ ବାଣ ଫୁଟା ନିୟମକୁ ଫୁ କରିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ରବିବାର ସକାଳେ ଏହା 507ରେ ପହଞ୍ଚିଥିଲା। 9 ଘଣ୍ଟା ଭିତରେ ଦିଲ୍ଲୀ ବାୟୁ ଅତି ଖରାପରୁ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିଲା। ଆଜି ସକାଳୁ 373ରେ ପହଞ୍ଚିଛି ଏକ୍ୟୁଆଇ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ ଏହା 65 ଗୁଣ ଅଧିକ। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 1ରେ ଦିଲ୍ଲୀର ହାରାହାରି ଏକ୍ୟୁଆଇ ସ୍ତର 337 ରହିଥିଲା। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ରାଜଧାନୀ ବାୟୁରେ ବିଷ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଆରମ୍ଭ ହୋଇଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ନେଇ କାଉଣ୍ଟଡାଉନ୍। କମଳା ବନାମ ଟ୍ରମ୍ପଙ୍କ ମଧ୍ୟରେ ହେବ ଫାଇଟ୍, କିଏ ମାରିବ ବାଜି? ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା, ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 36ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଘାତକ ସାଜୁଛି ଦିଲ୍ଲୀ ବାୟୁ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ପ୍ରଦୂଷଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ। କାନାଡାରେ ପୁଣି ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ମନ୍ଦିର ଭିତରେ ହଳଦିଆ ପତାକା ଧରି ଖଲିସ୍ତାନୀଙ୍କ ହଙ୍ଗାମା, ଶ୍ରଦ୍ଧାଳୁଙ୍କୁ ପିଟିଲେ। ସପ୍ତାହ ଆରମ୍ଭରୁ ସେୟାର ବଜାରରେ ଝଡ଼। ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ହ୍ରାସ, 1000 ପଏଣ୍ଟ ଖସିଲା ସେନ୍ସେକ୍ସ। ଧର୍ମ ବଦଳାଉଥିବା ଦଳିତଙ୍କୁ ଲାଗିପାରେ ଝଟକା। ସଂରକ୍ଷଣ ଦେବା ବିରୁଦ୍ଧରେ ଏନ୍ସିଏସ୍ସି। ବୌଦ୍ଧଙ୍କ ବ୍ୟତୀତ ଅନ୍ୟ ଧର୍ମ ଏସ୍ସି ସମ୍ପ୍ରଦାୟର ସଦସ୍ୟ ନୁହେଁ। ଆରମ୍ଭ ହୋଇଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ନେଇ କାଉଣ୍ଟଡାଉନ୍। ମାତ୍ର ଆଉ 48 ଘଣ୍ଟାର ଅପେକ୍ଷା। କିଏ ମାରିବ ବାଜି? କାହାର ହେବ ହ୍ୱାଇଟ୍ ହାଉସ୍? କିଏ ହେବ ଆମେରିକା ପରବର୍ତ୍ତୀ ରାଷ୍ଟ୍ରପତି? କମଳା ବନାମ ଟ୍ରମ୍ପଙ୍କ ମଧ୍ୟରେ ହେବ ଫାଇଟ୍। ପୁଣି କ୍ଷମତାକୁ ଫେରିବେ ଟ୍ରମ୍ପ ନା ବାଜି ମାରି ନେବେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍? ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଏନେଇ ବଢ଼ୁଛି ଉତ୍କଣ୍ଠା। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ନିର୍ବାଚନ ନେଇ ଭୋଟ ଗ୍ରହଣ ହେବ। ଦୁଇ ହେଭିୱେଟ୍ ନେତା ଦମ୍ ଦେଖାଇବେ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍ ଓ ରିପବ୍ଲିକାନ ଦଳର ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ଆଗୁଆ ଭୋଟ ରେକର୍ଡ ନିର୍ବାଚନ ପୂର୍ବରୁ ନ୍ୟୁୟର୍କରେ ପ୍ରାରମ୍ଭିକ ମତଦାନରେ ରେକର୍ଡ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଲକ୍ଷ ଲକ୍ଷ ଭୋଟର ଆଗୁଆ ମତଦାନ କରିଛନ୍ତି। 51 ନିୟୁତରୁ ଅଧିକ ଆମେରିକୀୟ ମତଦାନ କରିସାରିଛନ୍ତି। ନିର୍ବାଚନ ଜିତିବାକୁ ପ୍ରାର୍ଥୀଙ୍କୁ 538 ଇଲେକ୍ଟୋରାଲ ଭୋଟରୁ 270 ଭୋଟ ଆବଶ୍ୟକ। ଏଥିସହିତ ତିନୋଟି ପ୍ରମୁଖ ରାଜ୍ୟରେ ବାଜି ମାରିବାକୁ ପଡ଼ିବ। ମତଦାନ କେନ୍ଦ୍ରରେ ଭୋଟ ସରିବା ପରେ ଗଣତି ଆରମ୍ଭ ହେବ। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା, ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 36ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆଗକୁ ଏ ସଂଖ୍ୟା ବଢ଼ିବା ନେଇ ସ୍ଥାନୀୟ ଉଦ୍ଧାରକାରୀ ଦଳ କହିଛନ୍ତି। ବସ୍ରେ 45 ଜଣ ଯାତ୍ରୀ ଥିବା କୁହାଯାଉଛି। ଦୀପାବଳିକୁ 2 ଦିନ ନ ପୂରୁଣୁ ଉତ୍ତରାଖଣ୍ଡର ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭାରସାମ୍ୟ ହରାଇ ଖାଇକୁ ଏକ ଯାତ୍ରୀବାହୀ ବସ୍ ଖସି ପଡ଼ିଛି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଉତ୍ତରାଖଣ୍ଡର ଅଲମୋଡ଼ାର ମାର୍ଚୁଲା ନିକଟରେ। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 36 ଯାତ୍ରୀଙ୍କ ମୃତଦେହ ମିଳିଥିବା ବେଳେ ଏକାଧିକ ଲୋକ ଆହତ ହୋଇଥିବା କୁହାଯାଉଛି। କହି ରଖୁଛୁ କି ସୋମବାର ସକାଳେ ଏହି ବସ୍ଟି ଗୌରୀଖାଲରୁ ରାମନଗର ଯାଉଥିଲା। ମାର୍ଚୁଲା ନିକଟରେ ଗୀତଗାଜିର ନଦୀରେ 200 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। 42ଟି ସିଟ୍ ବିଶିଷ୍ଟ ବସ୍ରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଘାତକ ସାଜୁଛି ଦିଲ୍ଲୀ ବାୟୁ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ପ୍ରଦୂଷଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡଠାରୁ ପାର କଲା ଦିଲ୍ଲୀ ପ୍ରଦୂଷଣ ଏକ୍ୟୁଆଇ। ଦିଲ୍ଲୀ ଏନ୍ସିଆର୍ରେ 69% ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଦୀପାବଳିରେ ବାଣ ପ୍ରସ୍ତୁତି, ବିକ୍ରି, ଫୁଟିବା ନିୟମକୁ ଫୁ କରିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ପାକିସ୍ତାନ ଲାହୋରରେ ବି ମଧ୍ୟ ସ୍ଥିତି ସଙ୍ଗୀନ। ରାଜଧାନୀ ଦିଲ୍ଲୀରେ ସବୁ ବିଷ ଭଳି ଚଳିତ ବର୍ଷ ଦୀପାବଳି ପରେ ବିପଜ୍ଜନକ ସ୍ତରରେ ବାୟୁ ପ୍ରଦୂଷଣ ସ୍ତର ପହଞ୍ଚିଛି। ଶନିବାର ରାତି 9ଟାରେ ବାୟୁ ଗୁଣବତ୍ତା ମାନ ଏକ୍ୟୁଆଇ 327 ରହିଥିଲା। ରବିବାର ସକାଳେ ଏହା 507ରେ ପହଞ୍ଚିଥିଲା। 9 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ ଅତି ଖରାପରୁ ବିପଜ୍ଜନକ ସ୍ତରରେ ପହଞ୍ଚିଥିଲା। ଆଜି ସକାଳୁ 373ରେ ପହଞ୍ଚିଥିଲା ଏକ୍ୟୁଆଇ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ ଏହା 65 ଗୁଣ ଅଧିକ। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 1ରେ ଦିଲ୍ଲୀର ହାରାହାରି ଏକ୍ୟୁଆଇ ସ୍ତର 337 ରହିଥିଲା। ଶନିବାର ସକାଳେ ଦିଲ୍ଲୀରେ ଥଣ୍ଡା ପବନ ବହିବା ପରେ ବାୟୁମାନରେ ସୁଧାର ଆସିଥିଲା, କିନ୍ତୁ ସନ୍ଧ୍ୟା ହେବା ବେଳକୁ ପବନ ବହିବା କମିଯିବା ପରେ ବାୟୁ ପ୍ରଦୂଷଣ ବଢ଼ିଯାଇଥିଲା। ରବିବାର ସକାଳୁ ରେକର୍ଡ କରାଯାଇଥିବା ଦେଶର ସବୁଠାରୁ ପ୍ରଦୂଷିତ 10 ସହର ମଧ୍ୟରେ ଦିଲ୍ଲୀ ବ୍ୟତୀତ ଉତ୍ତରପ୍ରଦେଶର 4 ଓ ହରିୟାଣାର 5 ସହର ରହିଛି। ୟୁପିର ଏହି ସହର ମଧ୍ୟରେ ରହିଛି ଗାଜିଆବାଦ, ବୁଲନ୍ଦସହର, ନୋଏଡା ଓ ଫତେପୁର ସିକ୍ରି।
ସେହିଭଳି ହରିୟାଣାର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ରହିଛି ସୋନିପତ, ଫରିଦାବାଦ, ରୋହତକ, ଗୁରୁଗ୍ରାମ ଓ ଭିୱାନୀ। ରାଜଧାନୀ ଦିଲ୍ଲୀରେ ଗତ 9 ବର୍ଷ ହେଲା ଦୀପାବଳି ପରଠାରୁ ହଠାତ୍ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଉଛି। ଚଳିତ ବର୍ଷ ଏହାର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଦିଲ୍ଲୀ ସରକାର ବାଣ ପ୍ରସ୍ତୁତି, ବିକ୍ରି ଓ ଫୁଟାଯିବା ଉପରେ କଟକଣା ଲଗାଇଥିଲେ। ହେଲେ କଟକଣାକୁ ନ ମାନି ଲୋକେ ଦୀପାବଳିରେ ବାଣ ଫୁଟାଇଥିଲେ। ଦିଲ୍ଲୀର ଏକ୍ୟୁଆଇ ସ୍ତର 200 ଅତିକ୍ରମ କରିବା ପରେ ଗତ ଅକ୍ଟୋବର 14 ତାରିଖରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଗ୍ରାଫ୍ 1 ଲାଗୁ କରାଯାଇଥିଲା। ଏହି ଆଇନ ଅନୁସାରେ ହୋଟେଲ ଓ ରେସ୍ତୋରାଁରେ କୋଇଲା କିମ୍ବା କାଠ ଜାଳେଣୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଡିଜେଲ ଓ ପେଟ୍ରୋଲ ଚାଳିତ ପୁରୁଣା ଗାଡ଼ି ଚଳାଚଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିଲା। ସେହିଭଳି ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯିବା ସହ ପ୍ରଦୂଷଣ ରୋକିବାକୁ ପାଣି ସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ପାକିସ୍ତାନର ଅନ୍ୟତମ ପ୍ରମୁଖ ସହର ଲାହୋରରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ଘନ ଧୂମ କୁହୁଡ଼ି ସାରା ସହରକୁ ଆଚ୍ଛାଦିତ କରିଛି। ସହରର ବାୟୁ ସୂଚକାଙ୍କ ସାଂଘାତିକ ଭାବେ ହ୍ରାସ ପାଇ 1067ରେ ପହଞ୍ଚିଛି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ମାନକ ଜାରି କରିଛି। ଏହି ମାନକ ଅନୁସାରେ ଯେକୌଣସି ଏକ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ PM 2.515 ମାଇକ୍ରୋଗ୍ରାମରୁ ଅଧିକ ହେଲେ ବାୟୁ ପ୍ରଦୂଷିତ ବୋଲି ଗ୍ରହଣ କରାଯିବ। ଲାହୋରରେ ମାରାତ୍ମକ ପ୍ରଦୂଷକ PM 2.5ର ମାତ୍ରା 610ରେ ପହଞ୍ଚିଛି। କାନାଡାରେ ପୁଣି ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ମନ୍ଦିର ଭିତରେ ହଳଦିଆ ପତାକା ଧରି ଖଲିସ୍ତାନୀଙ୍କ ହଙ୍ଗାମା। ଶ୍ରଦ୍ଧାଳୁଙ୍କୁ ପିଟିଲେ। ତତ୍ସହିତ ସୁରକ୍ଷାକର୍ମୀ ନା ପୁଲିସ ଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଖଲିସ୍ତାନୀଙ୍କୁ ସ୍ଥାନୀୟ ପୋଲିସ ସୁରକ୍ଷା ଦେଇଥିବା ବେଳେ ଏନେଇ ଅଭିଯୋଗ କରିଛନ୍ତି ହିନ୍ଦୁ ଶ୍ରଦ୍ଧାଳୁ। କାନାଡାର ବ୍ରମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଭକ୍ତଙ୍କ ଉପରେ ଆକ୍ରମଣ ହୋଇଛି। ଏଥିରେ ଖଲିସ୍ତାନୀଙ୍କ ହାତରେ ହଳଦିଆ ପତାକା ଧରି ମନ୍ଦିର ପରିସରରେ ପଶି ହଙ୍ଗାମା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। କିଛି ଖଲିସ୍ତାନୀ ହିନ୍ଦୁ ଭକ୍ତଙ୍କୁ ଏକ ଲାଠିରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ସେପଟେ ମନ୍ଦିର ଭିତରେ ହୋଇଥିବା ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ସାଂସଦ। ଏହି ହିଂସାକୁ ନିନ୍ଦା କରି ସାଂସଦ କହିଛନ୍ତି ଯେ ଖଲିସ୍ତାନୀ ଚରମପନ୍ଥୀମାନେ ରେଡ୍ ଲାଇଟ୍ ଅତିକ୍ରମ କରୁଛନ୍ତି। ଏହା କାନାଡାରେ ହିଂସକ ଉଗ୍ରବାଦର ଉଦୟକୁ ଜାଗ୍ରତ କରୁଛି। ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି, ଏହି ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଦୋଷୀ, ଆଇନ ଅନୁଯାୟୀ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ଖଲିସ୍ତାନୀମାନେ ମନ୍ଦିର ଭିତରେ ହଙ୍ଗାମା କରିବା ବେଳେ ସେଠାରେ କୌଣସି ସୁରକ୍ଷାକର୍ମୀ କିମ୍ବା ପୋଲିସ ଦୃଶ୍ୟମାନ ହେଉନଥିଲେ। ଏହି ପରିସ୍ଥିତିରେ କାନାଡା ପୋଲିସ ଖଲିସ୍ତାନୀଙ୍କୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ ହୋଇଛି। ପ୍ରଶ୍ନ ଉଠିଛି ଯେ ଏତେ ବଡ଼ ଘଟଣା ସତ୍ତ୍ୱେ ପୋଲିସ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। ସପ୍ତାହେ ଆରମ୍ଭରୁ ସେୟାର ମାର୍କେଟ କ୍ରାସ୍। ସେନ୍ସେକ୍ସ 1400 ପଏଣ୍ଟରୁ ଖସି 78,294ରେ ପହଞ୍ଚିଲା। ନିଫ୍ଟି ସେପଟେ 454 ପଏଣ୍ଟ ହ୍ରାସ ପାଇଛି। ନିବେଶକଙ୍କ 7 ଲକ୍ଷ କୋଟିର କ୍ଷତି ହୋଇଛି। ସେନ୍ସେକ୍ସ 79,713.14ରେ ଖୋଲିଥିଲା, କିନ୍ତୁ ବର୍ତ୍ତମାନ 1409 ପଏଣ୍ଟ ହ୍ରାସ ପାଇ 78,316ରେ ପହଞ୍ଚିଛି। ସେହିଭଳି ନିଫ୍ଟି ସୋମବାର ଦିନ 24,315.75 ପଏଣ୍ଟରେ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ଏହା 313 ପଏଣ୍ଟ ହ୍ରାସ ପାଇ 23,850ରେ କାରବାର କରିଥିଲା। ବଢ଼ୁଥିବା ଷ୍ଟକ୍ ମଧ୍ୟରେ M&M, take Mahindra, HCL take, hall, Indus ଇଣ୍ଡିଆର ସେୟାର ବୃଦ୍ଧି ପାଇବାରେ ଲାଗିଛି। ହ୍ରାସ ହେଉଥିବା ଷ୍ଟକ୍ଗୁଡ଼ିକ ମଧ୍ୟରେ ସନ୍ ଫାର୍ମା 4 ପ୍ରତିଶତରୁ ଅଧିକ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରାୟ 2.39% ହ୍ରାସ ପାଇଛି। ଆଦାନୀ ବନ୍ଦରଗୁଡ଼ିକ 2.55% ହ୍ରାସ ପାଇଛି ଏବଂ 2.5% ହ୍ରାସ ସହିତ କାରବାର କରୁଛି। ସେହିଭଳି ମିଡିଆ ସେକ୍ଟରରେ 2.66%, ଅଏଲ୍ ଆଣ୍ଡ ଗ୍ୟାସ୍ରେ 2.45 ପ୍ରତିଶତର ହ୍ରାସ ଘଟିଛି। ଏହା ବ୍ୟତୀତ ଫାଇନାନ୍ସ, ବ୍ୟାଙ୍କ ସହ କଞ୍ଜୁମର ସେକ୍ଟରରେ ମଧ୍ୟ ହ୍ରାସ ଲାଗି ରହିଛି। ସମୟ ହେଇଛି, ଆଜି ପାଇଁ ଦେଶ ବିଦେଶକୁ ଏତିକିରେ ରଖୁଛୁ।